ଭଦ୍ରକ ଜିଲ୍ଲାରେ ତିହିଡ଼ି ବ୍ଲକ ଏବେ ବନ୍ୟା ଘେରରେ। ଏହି ବ୍ଲକ ଅନ୍ତର୍ଗତ ବାରସର ଏବଂ ଗୋବିନ୍ଦପୁର ପଞ୍ଚାୟତର ବିଭିନ୍ନ ଗାଁରେ ବନ୍ୟା ପାଣି। ଚାଷ ଜମି, ଯାତାୟାତ ବାଟ, ବାସଗୃହରେ ଲହଡ଼ି ମାରୁଛି ବନ୍ୟା। ବନ୍ୟା ପାଣି କମୁଛି, ହେଲେ ବଢୁଛି ବିପନ୍ନଙ୍କ ଦୁଃଖ। ଏମାନଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ। 4 ଦିନ ହେଲାଣି ଏହି ଗାଁର ଲୋକମାନେ ବନ୍ୟା ପାଣି ଘେରରେ। ଏମାନଙ୍କ ବାସଗୃହ, ରୋଷେଇ ଶାଳରେ ପାଣି ପଶିଛି। ଏହାକୁ ନେଇ ଏମାନେ ବହୁତ ହଇରାଣ ହେଉଛନ୍ତି, ବିଭିନ୍ନ ରୋଗରେ ପଡ଼ୁଛନ୍ତି। ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏଠି ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହାଟ ବଜାର ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣିରେ ପଶି ବଜାରକୁ ଆସୁଛନ୍ତି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏମାନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ଯାତାୟାତରେ ବାଧା ଉପୁଜୁଛି। ଚାଷ ଜମିରେ ପାଣି ଲହଡ଼ି ମାରୁଛି। ଏଣୁ ଏଥର ଧାନ ଚାଷ ପୂରା କ୍ଷତି ହୋଇଛି। ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ତିହିଡ଼ିରୁ ମଦିନା ବିବିଙ୍କ report, The Republic Odisha 24 News.